ବଂଦେ ଭାରତ ଟ୍ରେନ ଓଡ଼ିଶାରେ ପ୍ରଥମ ଥର ପାଇଁ ଚାଲିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ, ଯେଉଁମାନେ ଓଡ଼ିଶାର, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ ଓଡିଶାରେ ବଂଦେ ଭାରତ ମେଟ୍ରୋ ଟ୍ରେନଟା କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। ତ ଏହା କେଉଁ ରୁଟ୍ରେ ଚାଲିବ ଆଉ କେଉଁମାନଙ୍କୁ ସୁବିଧା ମିଳିବ, କେତେ କିଲୋମିଟର ପର୍ଯ୍ୟନ୍ତ ଏହା ଚାଲିବ, ସେଇ ସବୁ ବିଶେଷ ବିବରଣୀ ଜାଣିବା ପାଇଁ ଏଇ ଭିଡ଼ିଓରେ ଆଗକୁ ବନି ରୁହନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ହରିଦାସପୁର ଜାଣିଥିବେ। ହରିଦାସପୁରରୁ ଯେଉଁ ପାରାଦ୍ୱୀପ ଆପଣମାନଙ୍କର ରୁଟ୍ ଅଛି, ସେଇ ରୁଟ୍ରେ ବଂଦେ ଭାରତ ଟ୍ରେନ୍ ଯେଉଁ ମେଟ୍ରୋ ଭର୍ସନଟା ଅଛି, ସେଇ ମେଟ୍ରୋ ଟ୍ରେନ୍ଟା ଚାଲିବାକୁ ଯାଉଛି। ଏହା ରେଲୱେ ମିନିଷ୍ଟର ଆମର ଅଶ୍ୱିନୀ ବୈଷ୍ଣବ ଯେଉଁ ଅଛନ୍ତି, ସେ ଅଲରେଡ଼ି ଘୋଷଣା କରିସାରିଛନ୍ତି। ଆଉ ଏଇ ରୁଟ୍ର ଦୂରତ୍ୱ ରହିବ 250 କିଲୋମିଟର। ହଁ ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ 250 କିଲୋମିଟର ଏଇଟା ଯାହାକି ହରିଦାସପୁର ଆଉ ପାରାଦ୍ୱୀପ ରୁଟ୍ରେ ଚାଲିବ। ଆଉ ଏଇଠି କେଉଁ କେଉଁ ଜିଲ୍ଲାର ଲୋକମାନଙ୍କୁ ସୁବିଧା ମିଳିବ, କେଉଁ ଜିଲ୍ଲା ଦେଇ ଏଇ ଲାଇନ୍ଟା ଗତି କରିବ, ତାହା ମୁଁ ଆପଣଙ୍କୁ କହିବାକୁ ଯାଉଛି। ତ ପ୍ରଥମରେ ହେଉଛି ଜଗତସିଂହପୁର, ହଁ ଫ୍ରେଣ୍ଡସ୍, ଦ୍ୱିତୀୟରେ କେନ୍ଦ୍ରାପଡ଼ା ଆଉ ଯାଜପୁର। ତ ଏଇ ତିନୋଟି ଜିଲ୍ଲାର ଲୋକମାନେ ବିଶେଷ ଉପକୃତ ହେବେ। ଏଇ ବଂଦେ ଭାରତ ଟ୍ରେନ୍ର ଯେଉଁ ଆପଣଙ୍କର ମେଟ୍ରୋ ଟ୍ରେନ୍ଟା ଚାଲିବ, ସେଇ ଟ୍ରେନ୍ ଆପଣମାନଙ୍କ ସୁବିଧା ପାଇପାରିବେ। କେଉଁମାନେ? ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ଯାଜପୁର, ଏଇ ତିନୋଟି ଜିଲ୍ଲାର ଲୋକମାନଙ୍କ ପାଇଁ ବିଶେଷ ସୁବିଧା ହେଇପାରିବ। ତ ଫ୍ରେଣ୍ଡସ୍, ଏଠିରେ ଆପଣମାନେ ସମସ୍ତେ ଜାଣିଥିବେ ବଂଦେ ଭାରତ ଟ୍ରେନ୍ କେମିତି ଦିଶେ, କ'ଣ ସେଇଟା ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମାନେ ଫଟୋରେ ମଧ୍ୟ ଦେଖିପାରୁଥିବେ। ଏଥିରେ ଯାତ୍ରୀଙ୍କ ପାଇଁ ବହୁତ ବଢ଼ିଆ ସୁବିଧା ରହିବ। ଆଉ ସ୍ପିଡ଼, ଟ୍ରେନ୍ର ସ୍ପିଡ଼, ବର୍ତ୍ତମାନର ଟ୍ରେନ୍ ସ୍ପିଡ଼ ଆପଣମାନେ ଜାଣିଥିବେ 40ରୁ 50 କିମ୍ବା 60 କିଲୋମିଟର, କିନ୍ତୁ ତାହା ଅତି କମରେ 100 କିଲୋମିଟରର ସ୍ପିଡ଼ ରହିବ। ତ ସ୍ପିଡ଼ ହିସାବରେ ଆମେ ଆମର ଗନ୍ତବ୍ୟ ସ୍ଥଳକୁ ଅତି ସହଜରେ ଶୀଘ୍ର ପହଞ୍ଚି ପାରିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ ତିନୋଟି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟର, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ନେକ୍ସଟ ଯେଉଁ ଆପଣମାନଙ୍କର ପ୍ରୋଜେକ୍ଟଟା ଅଛି, ସେଇ ପ୍ରୋଜେକ୍ଟଟା ହେଉଛି ଆପଣମାନଙ୍କର ଯାଜପୁର, ଧର୍ମା, ଆରାଡ଼ି ଆଉ ଚାନ୍ଦବାଲି। ତ ଯାଜପୁର, ଧର୍ମା, ଆରାଡ଼ି ଆଉ ଚାନ୍ଦବାଲି, ଏଇଟା ହେଉଛି 2552 କୋଟି ଟଙ୍କାର ବ୍ୟୟ ବରାଦରେ ଦ୍ୱିତୀୟ ଯେଉଁ ଆପଣମାନଙ୍କର ମେଟ୍ରୋ ଚାଲିବ ବନ୍ଦେ ଭାରତର, ସେଇଟା ମଧ୍ୟ କାର୍ଯ୍ୟାରମ୍ଭ ହେଇଯାଇଛି ବୋଲି ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ଆଉ ଓଡ଼ିଶାର ଯେଉଁ ଆମେ ତିନିଟା ଜିଲ୍ଲାର ନାଁ ମୁଁ କହିଲି, ସେଇ ଜିଲ୍ଲାବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ କିଛି ମହତ୍ତ୍ୱପୂର୍ଣ୍ଣ ସନ୍ଦେଶ ପ୍ରଦାନ କରୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।